So today is very special day of my life, କାହିଁକିନା ଆଜି ମୋ ଲାଇଫ୍ର ଗୋଟେ ଛୋଟ ସ୍ୱପ୍ନଟେ ପୁରା ହେବାକୁ ଯାଉଛି। ତ ଅଲରେଡ଼ି ହେଇଯାଇଛି, ତ ହେଲା ପରେ ହିଁ ମୁଁ ଭିଡ଼ିଓ ସୁଟ୍ କରୁଛି। ତ let's start. First voice over video, ତ ଦେଖିବା କେମିତି କ'ଣ ଟ୍ରାଏ କରିବା ବେଟର୍ କରିବାକୁ। ତ let's start. ତ ଗୋଟେ ସକାଳୁ ସକାଳୁ ଆମେ ଦୁଇ ଭାଇ ବାହାରି ଗଲୁ ଭୁବନେଶ୍ୱର। ଫାର୍ଷ୍ଟ କ୍ୟାମେରା ଅନ୍ କଲି, ଭିଡ଼ିଓ ନେଲି, ତ ସେଠି ବି ଭିଡ଼ିଓ ଠିକ୍ ସେ ଆସିଲାନି, ବ୍ଲର୍ ହେଇଗଲା ଫାର୍ଷ୍ଟ। ତାପରେ ସେକେଣ୍ଡ କିଛି ସମୟ ପରେ ନେଲି, ସେ ବି ବ୍ଲର୍ ହେଇଗଲା। ତ କିଛି ଟାଇମ୍ ପରେ ଆଉ ଗୋଟେ ଟାଇମ୍ ଲାପ୍ସ ଟ୍ରାଏ କଲି। ଫୋନ୍ ଆଗରେ ଦେଖିକି ବସ୍ ସର୍ଟଟେ ନେଉଥିଲି। ଟାଇମ୍ ଲାପ୍ସ ଗୋଟେ ଘଣ୍ଟା ୟା ଫିର୍ 2 ଘଣ୍ଟା ଖଣ୍ଡେ କରିଥିବି।
ତ ମୁଁ ଘଣ୍ଟେ 2 ଘଣ୍ଟା ଭିଡ଼ିଓ କରିସାରିଲା ପରେ ରେକର୍ଡ଼ ବଟନ୍ ଅନ୍ ହିଁ କରିନଥିଲି।
ତା ଭିତରେ ମାନେ
ତ ସେକେଣ୍ଡ ଟାଇମ୍ ଟ୍ରାଏ କଲି, କ୍ୟାମେରା ସେତେବେଳେ ଫ୍ଲିପ୍ ହେଇଯାଇଥିଲା। ତ ରାଗିକି ମୁଁ ଭିଡ଼ିଓ ହିଁ କଲି।
ଷ୍ଟାର୍ଟ। ତ ଲାଇଟିଂ ସବୁ ଦେଖିପାରୁଥିବ, ସବୁ ଯୁଗାଡ଼ି ତରିକାରେ ଲଗା ହେଇଛି। ମାତ୍ର ତିନିଟା ଲାଇଟ୍, ଏଠି ଗୋଟେ, ଏଠି ଗୋଟେ, ବ୍ୟାକଗ୍ରାଉଣ୍ଡ ଗୋଟେ, ଏଠି ଝୁଲୁଛି, ତାକୁ ଟିକେ ଇଗ୍ନୋର ମାରିଦେବ। ଓକେ, ତ ଚାଲ ଭିଡ଼ିଓ।
କ୍ୟାମେରା କିଣା ହେଇଗଲା, ଏବେ ବାକି ରହିଲା ଲାଇଟ୍ସ ଆସିବା। ତାପରେ ନେକ୍ସଟ ଷ୍ଟୋର୍ ଯିବା ଲାଇଟ୍ ପାଇଁ।
ଖାଲି କ'ଣ କ'ଣ ଆଣିଥିଲି କିଛି ଦେଖେଇନି ଠିକ୍ସେ, ତ ଏବେ ଦେଖେଇ ଦେଉଛି। ଇଏ ଆସିଥିଲା ଗୋଟେ first camera Nikon, then filter, trigger, ଇଏ କାର୍ଡ଼ ରିଡର କାର୍ଡ଼, ଇଏ ମୋଡ଼। ବାସ୍ ଏତିକି ହିଁ ଥିଲା। ଏବେ ଅନବକ୍ସିଂ କରିବା, ଚલો।
ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଭଲ ତ ଲାଗିଥିବ, କାହିଁକି ନା ଲାଷ୍ଟ ଯାଏଁ ଦେଖିଲାଣି ଭିଡ଼ିଓ ମାନେ I think ଭଲ ହିଁ ଲାଗିଥିବ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, ଏଇଟା କହିବାକୁ ପଡ଼େ, ଜାଣିଛନ୍ତି ସମସ୍ତେ। ତ ଆଉ ଗୋଟେ କଥା କି ଭଏସ୍ ଓଭରଟା ଓଡ଼ିଆରେ କରିବା ଭଲ ଲାଗୁଛି ୟା ଫିର୍ ମୁଁ ଲାଙ୍ଗୁଏଜ ହିଁ ଚେଞ୍ଜ କରିବାକୁ ଚାହୁଁଛି, ହିନ୍ଦୀରେ କରିବାକୁ ଚାହୁଁଛି। ଚ୍ୟାନେଲର ଲାଙ୍ଗୁଏଜ ହିଁ ଚେଞ୍ଜ କରିବି, ବ୍ଲଗିଂ ବି ହିନ୍ଦୀରେ କରିବି ଆଉ ଭଏସ୍ ଓଭର ବି ହିନ୍ଦୀରେ। ତ କମେଣ୍ଟ କରନ୍ତୁ, ଯଦି ଏପରି ଭଲ ଲାଗୁଛି ଦେନ୍ କଣ୍ଟିନ୍ୟୁ କରିବା। ଖୁଦା ହାଫିଜ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।